So hi everyone, welcome to Sukanta Tutorial. 4 year integrated B.Ed 2022, Ravenshaw University integrated B.Ed ଆସିଗଲା ନୋଟିସ୍। କେବେଠାରୁ ଆବେଦନ ଆରମ୍ଭ ଓ ଶେଷ ତାରିଖ କେବେ? +2 ପାସ୍ ପିଲା ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ରେଭେନ୍ସା ୟୁନିଭର୍ସିଟିରେ +3 ଆଡ଼ମିସନ୍ ସହିତ 4 year integrated BA B.Ed ଏବଂ BSc B.Ed ପାଇଁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, Ravenshaw university Cuttack 753003, Odisha ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। କ'ଣ ପାଇଁ ନା UG admission announcement 2022-23। 2022-23 ଶିକ୍ଷାବର୍ଷରେ ରେଭେନ୍ସା ୟୁନିଭର୍ସିଟିରେ UG ଅର୍ଥାତ +3 ଆଡ଼ମିସନ୍ ସହିତ 4 ଇୟର୍ ଇଣ୍ଟିଗ୍ରେଟେଡ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଦେଖନ୍ତୁ, ଏ ନୋଟିଫିକେସନ୍ରେ କ'ଣ ଲେଖାଯାଇଛି। Online application are invited for admission into the following undergraduate programs for the professional course: Information Science and Telecommunication, Information Technology Management, Business Administration, integrated BA B.Ed and BSc B.Ed programs, Education, English, Odia, History, Political Science, Geography, Economics, Physics, Chemistry, Botany, Zoology and Mathematics for the session 2022-23। ଅର୍ଥାତ 2022-23 ସେସନ୍ ପାଇଁ ଆପଣଙ୍କର +3 ଆଡ଼ମିସନ୍ ସହିତ ବହୁତ ସାରା କୋର୍ସ, ଯେମିତିକି ରହିଲା ଆପଣଙ୍କର ପ୍ରଫେସନାଲ୍ କୋର୍ସ ରହିଲା, ଯେମିତିକି ଇନଫର୍ମେସନ୍ ସାଇନ୍ସ ରହିଲା, ତା ସହିତ Telecommunication, Information Technology Management, Business Administrator, ତା ସହିତ ଆମର 4 ଇୟର୍ ଯେଉଁ ରହିଲା ଆପଣ ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed ପାଇଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି ରେଭେନ୍ସା ୟୁନିଭର୍ସିଟିର। ବୁଝିପାରିଲେ? ତାପରେ ହେଇଛି ଦେଖନ୍ତୁ, candidate are advised to visit the university website www.ravenshauniversity.ac.in। ଏଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ତା ଏଇ ଯେଉଁ +3 ଆଡ଼ମିସନ୍ ସହିତ ଆପଣମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed admission 2022-23 ଶିକ୍ଷାବର୍ଷ ପାଇଁ ଆପଣମାନେ କ'ଣ କରିବେ? କମ୍ପ୍ଲିଟ୍ ଆପ୍ଲିକେସନ୍ ପ୍ରୋସେସ୍ ଦେଖିପାରିବେ, ତା ସହିତ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ କ୍ରାଇଟେରିଆ ମଧ୍ୟ ଦେଖିପାରିବେ। କିପରି ଦେଖିବେ? ଦେଖନ୍ତୁ, ଆପଣମାନେ ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍। ଲିଙ୍କଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେଉଛି, ତାରି ଉପରେ କ୍ଲିକ୍ କରିକି ଆସିଯିବେ। ନହେଲେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିକି ମଧ୍ୟ ଆସିପାରିବେ। ravenshauniversity.ac.in search କରିକି ମଧ୍ୟ ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଯେତେବେଳେ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ ଆସିଯିବେ, ସେତେବେଳେ ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଗୋଟେ ଥ୍ରୀ ଲାଇନ୍ ରହିଛି, ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଥ୍ରୀ ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଏଠି ଶୋ କରୁଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଶୋ କରୁଛି ଆଡ଼ମିସନ୍, ବୁଝିପାରିଲେ? ଏଇ ଆଡ଼ମିସନ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ଆଡ଼ମିସନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଏହିପରି ଅପସନ୍ ଶୋ କରିଯିବ। ଦେଖିପାରୁଥିବେ, ଏଠି ଲେଖା ହେଇଛି UG admission 2022-23, ତା ତଳେ ରହିଛି UG admission ପ୍ରୋଟୋକଲ୍ସ 2022-23। ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି BA B.Ed ଏବଂ UG ପାଇଁ, ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପ୍ରୋଟୋକଲ୍ ଯାଉଛନ୍ତି ପଢ଼ିବା ପାଇଁ, ତ ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ ପାଇଁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଅପସନ୍ ଶୋ କରିଛି, ଦେଖିପାରୁଥିବେ। ଏଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି, ବୁଝିପାରିଲେ? ତ ଡିଟେଲ୍ସ ରହିଛି, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି BSc B.Ed and BA ବିଇଡ଼ିର online application available ହେଇଛି। 10/8/2022ରୁ ଷ୍ଟାର୍ଟ ହେଇସାରିଛି। ଏହା ଲାଷ୍ଟ ଡେଟ୍ ରହିଛି 25/8/2022, 11:45 PM ସୁଦ୍ଧା ଆପଣମାନେ କ'ଣ କରିବେ? ଅନଲାଇନ୍ ଆବେଦନ କରିପାରିବେ। BA B.Ed, integrated B.Ed ପାଇଁ ଆପଣ କ୍ଲିକ୍ here two apply ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପ୍ରୋଟୋକଲ୍ ପଢ଼ିବାର ଅଛି, ତ ଆପଣମାନେ କ'ଣ କରିବେ? ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣ କ'ଣ କରିବେ? ଲେଖାଯାଇଛି ଆଡ଼ମିସନ୍, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ କ'ଣ କରିବେ? ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଯିବେ, ଆଡ଼ମିସନ୍ ସେକ୍ସନକୁ ଯିବେ। ଆଡ଼ମିସନ୍ ସେକ୍ସନ ଗଲା ପରେ ଦେଖନ୍ତୁ, ଆପଣଙ୍କ ଲେଖାଯାଇଛି ଏଠି UG admission ପ୍ରୋଟୋକଲ୍ସ 2022-23। ତ ଆପଣମାନେ ପ୍ରୋଟୋକଲ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଟୋକଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ଶୋ କରିବ। ଦେଖନ୍ତୁ, ଡାଉନଲୋଡ଼ ଶୋ କରୁଛି। ତ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ପ୍ରୋଟୋକଲ୍ ମଧ୍ୟ ପଢ଼ିପାରିବେ, ବୁଝିପାରିଲେ? ଆପଣମାନେ ଏହିପରି ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି 4 year integrated BA BEd ଏବଂ BSc ବିଇଡ଼ିର ସବୁ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣମାନେ ଜାଣିସାରିଲେ, 10 ଅଗଷ୍ଟଠାରୁ ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ କ'ଣ ରହୁଛି? Last date of online application is 25/8/2022। 25/8/2022 ସୁଦ୍ଧା ଆପଣମାନେ ଅନଲାଇନ୍ ଆବେଦନ କରିନେବେ। ତ ଆପଣମାନଙ୍କୁ ସର୍ଟରେ BA BEd ଏବଂ BSc ବିଇଡ଼ିର ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ ଭାବରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ରିଲିଜ୍ ହୋଇସାରିଛି। ତ ଏଇ ଭିଡ଼ିଓରେ ଆମେ ରେଭେନ୍ସା ୟୁନିଭର୍ସିଟିର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଡିଟେଲ୍ସ ଆଲୋଚନା କରିବା। ବୁଝିପାରିଲେ କ'ଣ ରହିଛି ନା Ravenshaw University 4 year integrated BEd full details information କ'ଣ ରହିଛି? ତ ପ୍ରଥମେ ରହିଛି ଆପଣଙ୍କର ଟୋଟାଲ୍ ସିଟ୍ ରହିଛି କେତୋଟି ନା 100ଟି ସିଟ୍ ରହିଛି। କ୍ୱାଲିଫିକେସନ୍, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଆବେଦନ କରିପାରିବେ? +2 ପାସ୍। ଯଦି ଆପଣମାନେ +2 ପାସ୍ ହୋଇଥିବେ, ତ ନିଶ୍ଚିତ ଭାବେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆପ୍ଲାଇ କରିପାରିବେ। ତାପରେ ହେଉଛି ଆପଣଙ୍କ ସିଟ୍ ଇନଫର୍ମେସନ୍, କେଉଁ ଷ୍ଟ୍ରିମ୍ରେ କେତୋଟି ସିଟ୍ ରହିଛି। ଆପଣମାନେ ଯେଉଁମାନେ ବି ଆର୍ଟ୍ସ ଷ୍ଟ୍ରିମ୍, ଅର୍ଥାତ୍ ଯେଉଁମାନେ BA BEd କରିବେ, ସେମାନଙ୍କ ପାଇଁ 50ଟି ସିଟ୍। ତା ସହ ସାଇନ୍ସ ଷ୍ଟ୍ରିମ୍, ଅର୍ଥାତ୍ ଯେଉଁମାନେ BSc BEd କରିବେ, ସେମାନଙ୍କ ପାଇଁ 50ଟି ସିଟ୍। ତାପରେ ଆପଣଙ୍କର କୋର୍ସ ଫିସ୍ ରହୁଛି। କୋର୍ସ ଫିସ୍ କେତେ ଟଙ୍କା ହେବ ଦେଖିପାରୁଥିବେ। କୋର୍ସ ଫିସ୍ କ'ଣ ରହିଛି ନା ଆର୍ଟ୍ସ ଷ୍ଟ୍ରିମ୍ ଯେଉଁମାନେ ବି BA BEd କରିବେ, ସେମାନଙ୍କ ପାଇଁ ବର୍ଷକୁ 85,000 ଟଙ୍କା। ତାପରେ ରହିଛି ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ କରିବେ, ଅର୍ଥାତ BSc BEd କରିବେ, ସେମାନଙ୍କ ପାଇଁ ବର୍ଷକୁ 50,000 ଟଙ୍କା। ବୁଝିପାରିଲେ? ତାପରେ ହେଉଛି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ କ'ଣ ରହୁଛି ନା ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 10 ଅଗଷ୍ଟ 2022ରୁ ଆପଣଙ୍କ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ କେତେ ରହିଛି ନା 25 ଅଗଷ୍ଟ 2022 ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କର 10th ଏବଂ +2 ମାର୍କ ମିଶିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିଲେ ରେଭେନ୍ସା ୟୁନିଭର୍ସିଟିର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ିର। ତ ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, ଯଦି ଆପଣମାନେ +2 ପାସ୍ ହୋଇଥିବେ, ଆପଣ ନିଶ୍ଚିତ ଭାବେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ରେଭେନ୍ସା ୟୁନିଭର୍ସିଟି ଆବେଦନ କରିପାରିବେ। କେବଳ ଆପଣମାନେ ରେଭେନ୍ସା ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ ଯାଇକି ଆବେଦନ କରିପାରିବେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ। ଯେତେବେଳେ ବି ଅଦର କଲେଜର କିଛି ବି ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ନେଇ ନୋଟିଫିକେସନ୍ ଆସିଯିବ, ସେତେବେଳେ ଆପଣଙ୍କୁ ଜଣେଇଦେବି। ତା ସହିତ ଯଦି ରେଭେନ୍ସା ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଇଡ଼ି ନେଇ କିଛି ବି ଡାଉଟ୍ ଅଛି, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାର ରିପ୍ଲାଏ ମଧ୍ୟ ଦିଆଯିବ। ତ ଆପଣମାନେ ଜାଣିସାରିଲେ, ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତ ଯଥାଶୀଘ୍ର ଯାଇକି ଆପଣମାନେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।